ନମସ୍କାର ସାଙ୍ଗମାନ, ଆଜି ମୁଇଁ ସି ଏମ୍ କିଷାନ ଆପ୍ଲାଏ କେମିତି କରିଆସି, ଡେସ୍କଟପ୍ ଲଗେ ହଉ କି ମୋବାଇଲ ଲଗେ, ସେ ବିଷୟରେ କହିବାକୁ ଗଲିନି। ଏଟା ଏ ଭିଡ଼ିଓ ଦେଖିଲେ ତମେ ପୁରା ଜାଣିଯିବା ସେ କେମିତି ମୋବାଇଲ ଲଗେ ଆପ୍ଲାଏ କରିସି, ଆରି ଅନଲାଇନ୍ ଦୋକାନରେ ଯାଇକିନା କେମିତି ଲମ୍ବା ଲାଇନ୍ ଧରି ନଏ, ଆରି ପଇସା ମିଶା କେମିତି ବଞ୍ଚାଇସି, ସେଟା ପାଇଁ ବୋଲି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖା। ଏଥିପାଇଁ ବୋଲି ତମକୁ କାଇ କାଇ ଡକୁମେଣ୍ଟ ଦରକାର ସେଇଟା କହିଦେଲି। ଆଧାର କାର୍ଡ଼ ଦରକାର ହେଇଛି, ଆଉ ସେ ଆଧାର ସାଙ୍ଗେ ଗୋଟେ ମୋବାଇଲ ନମ୍ବର ଲିଙ୍କ ରହିବା ଦରକାର। ଯାହାର ଜମି ନ ରହେ ସେ ଲୋକେ ମନରେଗା କାର୍ଡ଼ ବା ଲେବର କାର୍ଡ଼ ଦରକାର। ଆଉ ଯାହାର ଯାହାର ଜମି ଅଛି ସେ ଲୋକେ ଜମି ପଟ୍ଟା ସାଙ୍ଗେ କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟ୍ରେସନ କରିବାକୁ ପଡ଼୍ସି। କୃଷକ ଓଡ଼ିଶା କେମିତି ରେଜିଷ୍ଟ୍ରେସନ କରିବା ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ ଲୋକ କହିଦେବି। ବର୍ତ୍ତମାନ ଆପ୍ଲାଏ କରିବା ପାଇଁ ବୋଲି ଗୁଗୁଲ୍ କ୍ରୋମ୍ ଲଗେ ସି ଏମ୍ କିଷାନ ବୋଲିକିନା ଲେଖି ସର୍ଚ୍ଚ କରା। ଫାଷ୍ଟ ଯେନ୍ ୱେବସାଇଟ୍ ଆଇଲା, ଆଗେ ତୁମେ କ୍ଲିକ୍ କରା। ଏଠି ଆଇଲା ପରେ ତଳକେ ଯିବାସ୍ ବୋଲେ ଓଡ଼ିଆରେ ଏକା ଲେଖା ଅଛି, ସବୁ ଡିଟେଲ୍ସ ପଢ଼ିକିନା ତୁମେ ଜାଣିପାରସ୍। ଏଇଟା ପାଇଁ ବୋଲେ ଫାଷ୍ଟ ଆଗେ ଭୁଲ ଚିହ୍ନ କ୍ଲିକ୍ କରା, ସ୍କିପ୍ ହେଇସି। ତଳକେ ତଳକେ ଯିବାସ୍ ବୋଲେ ତ ସବୁ ଡିଟେଲ୍ସ ଦେଲା ଅଛି। ପୂର୍ବରୁ ପଞ୍ଜୀକୃତ ହୋଇଥିବା ଚାଷୀମାନଙ୍କ ପାଇଁ ବୋଲି ଇ କେ ୱାଇ ସି କରିବାକୁ ପଡ଼ୁଛି। ଆର ପାଇଁ ବୋଲି ସାଇଡ଼୍ ଇ କେ ୱାଇ ସି ଲେଖା ହେଲା ଅଛି, ସେଇଠି ଯାଇ କ୍ଲିକ୍ କଲେ ଚେକ୍ କରିପାରସ୍ ହେଲା। କ୍ଷୁଦ୍ର ନାମ ମାତ୍ର ଚାଷୀମାନଙ୍କ ପାଇଁ 4000 ମିଳିଛି ବର୍ଷକୁ ଦୁଇଟା କିସ୍ତିରେ। ଆଉ ଟାଉନିଆ ଲୋକମାନଙ୍କ ପାଇଁ 6000 ଟଙ୍କା, ବର୍ଷକେ 10,000 ଟଙ୍କା ମିଳିଛି। ଆହୁରି ମଧ୍ୟମା ବଡ଼ ଚାଷୀମାନଙ୍କ ପାଇଁ ବୋଲି 6000 ଟଙ୍କା ମିଳିଛି। ଆଉ ଗ୍ରାମାଞ୍ଚଳର ଭୂମିହୀନ ଚାଷୀମାନଙ୍କୁ ବର୍ଷକେ 12,500 ଟଙ୍କା ମିଲ୍ସି ହେଲା। ଆପ୍ଲାଏ କରିବା ପାଇଁ ଉପରେ ଯେନ୍ କମଳା କଲର୍ ଚାଷୀ ପଞ୍ଜୀକରଣ ଲେଖା ହେଲା ଅଛି, ତାକେ କ୍ଲିକ୍ କରା। କ୍ଲିକ୍ କଲା ପରେ ତୁମର କାଇ କାଇ ଡକୁମେଣ୍ଟ ଦରକାର ସେଇଟା କହିଲା ଅଛି। ଇ କେ ୱାଇ ସି OTP ବା ସେଇଟା ଆଧାର ନମ୍ବର ଲିଙ୍କ ହେଲା ଦରକାର, ବ୍ୟାଙ୍କ ଆକାଉଣ୍ଟ ଦରକାର ଲିଙ୍କ ସହିତ, ration card number, land registration ଯେନ୍ଟା କୃଷି ରେଜିଷ୍ଟ୍ରେସନ୍, ୟୁନିକ୍ ମୋବାଇଲ ନମ୍ବର ଗୋଟେ ଦରକାର ଯେନ୍ଟାକି ଅଲଗା କିଏ ରେଜିଷ୍ଟର ନ କରତ। ତାପରେ ଜବ୍ କାର୍ଡ଼ ଗୋଟେ ଦରକାର। ଏସବୁ ରହିଲା ପରେ ତୁମ ତଳକେ ଡିକ୍ଲାରେସନ୍ ଲଗେ ଟିକ୍ ଚିହ୍ନ ଦେଇକିନା ପ୍ରୋସିଡ଼ ଲଗେ କ୍ଲିକ୍ କରବାସ୍। ପ୍ରୋସିଡ଼ ଲଗେ କ୍ଲିକ୍ କଲା ପରେ ତୁମକୁ ଏଠି ଆପ୍ଲିକାଣ୍ଟ ଆଧାର ନମ୍ବର ମାଗସି। ଯାର ନାଁରେ ଆପ୍ଲାଏ କରବାସ୍ ତାର ଆଧାର କାର୍ଡ଼ ଏଠି ମାରବାସ୍। ଆର୍ ସାଇଡ଼୍କେ ଯେନ୍ଟା ଦେଲା ଅଛି ସେଠି ତଳେ ଦେଲା କ୍ୟାପଚାକେ, ତାପରେ ସାଇଡ଼୍ରେ ଦେଲା କ୍ୟାପଚାକେ ଏଠି କ୍ୟାପିଟାଲ କ୍ୟାପିଟାଲ, ସ୍ମଲ୍ ସ୍ମଲ୍ଟା ଦେଇକିନା ତୁମେ ଏଇଠି ଦେଖା। କାହାର ଯଦି ମୋବାଇଲ ଫୋବାଇଲ ପାଖେ ନ ରହେ, ବଡ଼ ଡକରା ଡକରି ଲୋକ ଆଜିକାଲି ନ ରହେ, ସେ ଲୋକମାନକେ ଏଠି ଫିଙ୍ଗର ପ୍ରିଣ୍ଟ କିମ୍ବା I scan କରି ମିଶା ତାଙ୍କେ ରେଜିଷ୍ଟ୍ରେସନ୍ କରିପାରତ ହେଲା। ତ ଏଇଟା ହେଲା ପରେ ଦେଲା ରେଜିଷ୍ଟ୍ରେସନ୍ ରହିଲା ନମ୍ବର ଲଗେ OTP ଗୋଟେ ଅଛି, ତାକେ ତୁମେ ଏ ତଲେ ଦେଖି ଦେଖିନା ଫିଲ୍ଅପ୍ କରି ମାରବାସ୍। ଏହାପରେ ଆଧାର ଅଥେଣ୍ଟିକେଟ୍ ହେଲା ପରେ ଏଠି ମୋବାଇଲ ନମ୍ବର ଭେରିଫାଇ ପାଇଁ ମାଗସି। ସାଇଡ଼୍ ଲଗେ ନିଜର ମୋବାଇଲ ନମ୍ବର ମାରିକିନା ପୁଣି ଗେଟ୍ OTP ଲଗେ ମାରବାସ୍। ଖାଲି ଏଠି ଯେନ୍ OTP ଆଇସି ତାକୁ ଆମେ ତଳେ ଫିଲ୍ଅପ୍ କରବାସ୍। OTP submit କଲା ପରେ ଏଠି ତୁମର ପର୍ସନାଲ୍ ଡିଟେଲ୍ସ ବାହାରି ଆଇସି, ଯେଉଁଟାକି ତୁମର ଆଧାର ନମ୍ବର ଦେଖାଇସି, ମୋବାଇଲ ନମ୍ବର ଦେଖାଇସି, ଆରେ ତୁମେ କେଉଁ ଟାଇପ୍ର ଫାର୍ମର ଦେଖାଇସି। SMF ମାନେ ସ୍ମଲ୍ ମାର୍ଜିନାଲ୍ ଫାର୍ମର, ML ମାନେ ମଧ୍ୟମା, L ମାନେ LAH ମାନେ ଲ୍ୟାଣ୍ଡଲେସ୍ର ହେଲା। ତ ତୁମେ ସ୍ମଲ୍ ଫାର୍ମର ହେଲେ ଫାର୍ଷ୍ଟ ଟାଇମ୍ କ୍ଲିକ୍ କରସ, ନହେଲେ ମଧ୍ୟ ମା ହେଲେ ମଝିରେ ତାନେ। ଆଉ ଏ ସାଇଡ଼୍ ଦେଲା ଅଛି ଟାଇପ୍ ଅଫ୍ ରେସିଡେନ୍ସ ଫାର୍ମର, ଗାଁର ନା ସହର। ଗ୍ରାମାଞ୍ଚଳ ହେଲେ ରୁରାଲ୍ ଦେବାସ୍, ଆଉ ଟାଉନ୍ ହେଲେ ଉର୍ବାନ୍ ଦେବାସ୍। ଆଉ ଏହାର ପରେ ବ୍ୟାଙ୍କ ସିଡ଼ିଂ ଦେଲା ଅଛି, ତାକେ ପ୍ରୋସିଡ଼ କରବାସ୍। କୋନ୍ ବ୍ୟାଙ୍କ ଲିଙ୍କ ହେଲା ତାକେ ଦେଖାସି, ଷ୍ଟେଟ୍ ବ୍ୟାଙ୍କ ହେଲା ମୋରଟା। ପ୍ରୋସିଡ଼ କ୍ଲିକ୍ କଲା ପରେ ତୁମର ସବୁ ଡିଟେଲ୍ସ ସେଠି ବାହାରି ଆଇସି ହେଲା। ଆଡ୍ରେସ୍ ଫାଡ୍ରେସ୍ ସବୁ ଠିକ୍ ଅଛି କି ନାହିଁ ଦେଖାବାସ୍। ଆଉ ଯେଉଁଟା ସିଲେକ୍ଟ ହେଇନ ରହେ ବା ଲେଖା ହେଇନ ରହେ ସେଟା ତୁମେ ଦେବାସ୍। ଏଠି କାଟା ଦେବାକୁ ପଡ଼ୁଛି ନା ଦେଖ, ବାବାଙ୍କ ନାଁ, ମାଆଙ୍କ ନାଁ କିମ୍ବା ହଜବେଣ୍ଡର ନାଁ ଦେବାକୁ ପଡ଼ୁଛି ଏଠି ଲେଫ୍ଟ ସାଇଡ଼୍ ଲଗେ।
ସେଟା ଦେଲା ପରେ ଏ ସାଇଡ଼୍କେ କ୍ୟାଟେଗୋରୀ ଦେଲା ଅଛି। କ୍ୟାଟେଗୋରୀ ଲଗା ଆମର SC, ST, OBC, କାଟା ତୁମର ନିଜର କାଷ୍ଟ, ସେଟା ସିଲେକ୍ଟ କରିକିନା ଏଠି ଦେବାସ୍। ଏଇଟା ଦେଲା ପରେ ତଳକୁ ତଳକୁ ଯିବାସ୍। ଏଠି ତୁମର ଲ୍ୟାଣ୍ଡ ଡିଟେଲ୍ସ, ଲ୍ୟାଣ୍ଡର ଖାତା ନମ୍ବର, ପ୍ଲଟ୍ ନମ୍ବର, ଲ୍ୟାଣ୍ଡ କାର ନାଁରେ ଅଛି, କେତେ ଏକର ଅଛି, ସବୁ ଏଠି ଲେଖା ରହିଛି। ଆଉ ଏଠି ଦେବାସ୍ ବୋଲେ ତୁମର ଫାର୍ମର ରେଜିଷ୍ଟ୍ରେସନ୍ ନମ୍ବର ଦେଇପାର, ଯେନ୍ଟା କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍ କରିପାରବ। ନା ବୋଲେ ଡାଇରେକ୍ଟ ସବମିଟ୍ କରିଦେଲେ ବି ହେଇସି, କାହିଁକି ନା ଷ୍ଟାର ମାର୍କ ଯେଉଁଟା ଦେଲା ଅଛି, ସେଟା ଆମକେ ଇମ୍ପୋର୍ଟାଣ୍ଟ ଦେବାକୁ ପଡ଼୍ସି। ବାକିଟା ନଦେଲେ ମିଶା କିଛି ନୁହେଁ, ହେଲା। ଦେଖ, ମୁଁ କୃଷକ ଓଡ଼ିଶା ଲୋକ ରେଜିଷ୍ଟ୍ରେସନ୍ କଲେ ପାଇଁ ତୁମର ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ନମ୍ବର ଦେଇଥିଲି। ଏହାପରେ ତଳକେ ସ୍କ୍ରଲ୍ କରିକିନା ସବମିଟ୍ ଲଗେ ବା ଏଇଠି ଏଗ୍ରି ଲଗେ ଟିକ୍ ଚିହ୍ନ କରିକିନା ତୁମେ ସବମିଟ୍ କରିବାକୁ ପଡ଼୍ସି। ଫାଇନାଲ୍ ସବମିଟ୍ କଲା ପରେ ଏଠି ତୁମର ଆପ୍ଲିକେସନ୍ ସକ୍ସେସଫୁଲ୍ ବୋଲି ଲେଖା ହେଇଛି। ଆର୍ ତୁମର ଟୋକେନ୍ ନମ୍ବର ଗୋଟେ ଏଟା ହେଇଛି, ଯାହାକି ତୁମେ ଲେଖିକିନା ବା ସ୍କ୍ରିନସଟ୍ ମାରିକିନା ରଖିରେ, ବାସ୍ ଭବିଷ୍ୟତରେ କାମ ଦେଇସି ବା ତାକେ ନେଇକିନା ଆମେ ଟ୍ରାକ୍ କରିବୁ ସେ ହେଇସି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟା ଭଲ ଲାଗିଲେ ସବୁକୁ ସେୟାର କରା, ଯଦ୍ୱାରା କି ସବୁରୁ ଭଲ ପାଇଁ କାମରେ ଲାଗ୍ସି। ରହିଲି, ନମସ୍କାର। ସି ଏମ୍ କିଷାନ ଆପ୍ଲାଏ କଲାର ସ୍ଥିତି ଯାଞ୍ଚ କରିବା ପାଇଁ ବୋଲେ ଆମେ ହୋମ୍ ପେଜ୍ ଲୋକ ଆସିକିନା ଏଠି ସ୍ଥିତି ଯାଞ୍ଚ କରନ୍ତୁ ଲୋକେ କ୍ଲିକ୍ କରୁ। ଏଇଟା ଓପେନ୍ ହେଲା ପରେ ଦେଖ, ଏଠି ତୁମ ନିଜ ଟୋକେନ୍ ନମ୍ବର କିମ୍ବା ଆଧାର ନମ୍ବର, ଦୁଇଟା ଜିନିଷ ଭିତରେ ଯେକୌଣସି ଜିନିଷ ଏଠି ଦେଇକିନା ତୁମେ ଟ୍ରାକ୍ କରିପାର, ହେଲା। ଦେଖ, ମୁଇଁ ମୋର ଆଧାର ନମ୍ବର ଦେଇକିନା ଏଠି ଟ୍ରାକ୍ କଲିନି। ଟ୍ରାକ୍ କଲା ପରେ ଦେଖ, ଏଠି ତୁମର ଆପ୍ଲିକେସନ୍ କେତେ ଦୂର ସକ୍ସେସ୍ ହେଲା, କେତେ ଦୂର ନାହିଁ, ତ ସେଇଟା ସବୁ ଦେଖାସି। ଏଠି ବହୁତ ସାରା ଷ୍ଟେଜ୍ ଦେଇକିନା ଯିବାକୁ ପଡ଼ୁଛି। VAW verification କରସି, ବ୍ଲକ୍ ଭେରିଫିକେସନ୍ କରସି, ତାପରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଭେରିଫିକେସନ୍ କରବେ, କଲେକ୍ଟର, ତାପରେ ଷ୍ଟେଟ୍ ଭେରିଫିକେସନ୍ କଲା ପରେ ଯାଇକିନା ତୁମର ପଇସାଟା ଆଇସି। ଏଠି ତୁମର କାଇ କାଇ ଡକ୍ୟୁମେଣ୍ଟ ଦେଲା ଅଛି, କାଇଟା ସବୁ ଦେଲା ଅଛି, ଏଇଠି ସବୁ ଦେଖାଇସି। ତ ବ୍ୟସ୍ତ ନ ହୋଇକିନା ଏଠି ଟ୍ରାକ୍ କରିଦେବା, ତାପରେ ତୁମର ପଇସା ଆଇଲା କି ନାହିଁ ଜଣାପଡ଼ୁଛି। ଧନ୍ୟବାଦ।